ଜଙ୍ଗଲ ହିଁ ଅନେକ ପ୍ରକାର ପ୍ରାଣୀଙ୍କର ବାସସ୍ଥଳୀ। ହଜାର ହଜାର ପ୍ରଜାତିର ପ୍ରାଣୀ ଓ ବହୁ ପ୍ରକାର ପ୍ରଜାତିର ସରୀସୃପ, ଉଭୟଚର ପ୍ରାଣୀ, ପକ୍ଷୀ ଏବଂ କୀଟପତଙ୍ଗ ଜଙ୍ଗଲରେ ରହିଥାନ୍ତି। ଏହି ବନ୍ୟପ୍ରାଣୀ ଆମ ପ୍ରାକୃତିକ ପରିବେଶର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବନ୍ୟପ୍ରାଣୀ ସୁରକ୍ଷା ପାଇଁ ସାରା ଦେଶରେ ଅନେକ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଓ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳମାନ ପ୍ରତିଷ୍ଠା କରାଯାଇଛି। ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଓଡ଼ିଶାର ସେହି 10ଟି ଅଭୟାରଣ୍ୟ ବିଷୟରେ, ଯେଉଁଠାରେ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ପାଇଁ ସରକାରୀ ଏବଂ ବେସରକାରୀ ସଂସ୍ଥାମାନଙ୍କ ତରଫରୁ ନିରନ୍ତର ପ୍ରୟାସ ଜାରି ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ରାଜ୍ୟ ଓଡ଼ିଶାର ବରଗଡ଼ ଜିଲ୍ଲାରେ ପ୍ରାୟ 353 ବର୍ଗ କିଲୋମିଟର ପରିସୀମାରେ ବିସ୍ତାର କରିଛି ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ, ଯାହାକି ହୀରାକୁଦ ନଦୀବନ୍ଧ ନିକଟରେ ଅବସ୍ଥିତ। ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଆମ ଓଡ଼ିଶା ରାଜ୍ୟର ବନ୍ୟଜୀବଙ୍କର ସଂରକ୍ଷଣ ଏବଂ ତାଙ୍କର ନିବାସ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥଳ ଅଟେ। ଏଠାରେ ପ୍ରାୟ 40ରୁ ଅଧିକ ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ସହିତ 234 ପ୍ରଜାତିର ପକ୍ଷୀ, 12 ପ୍ରକାର ପ୍ରଜାତିର ଉଭୟଚର ପ୍ରାଣୀ, 41 ପ୍ରଜାତିର ସରୀସୃପ, 42 ପ୍ରଜାତିର ମାଛ, 85 ପ୍ରଜାତିର ପ୍ରଜାପତି ଏବଂ 38 ପ୍ରଜାତିର ସ୍ପାଇଡର ବା ବୁଢ଼ିଆଣୀ ଦେଖାଯାଆନ୍ତି। ଏହି ଅଭୟାରଣ୍ୟଟିରେ 250ରୁ ଅଧିକ ଉଦ୍ଭିଦ ରହିଛି। ଶାଳ, ଶିଶୁ, କେନ୍ଦୁ, ଅସନ, ମହୁଲ ଏବଂ ବାଉଁଶ ଏଠାରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଦେବ୍ରିଗଡ଼ ଅଭୟାରଣ୍ୟଟିରେ ହାତୀ ବ୍ୟତୀତ ଜଙ୍ଗଲୀ ମଇଁଷି, ଚଉଶିଙ୍ଗା ହରିଣ, ଭାରତୀୟ ଗୟଳ, ସମ୍ବର, କଲରାପତିଆ ବାଘ, ନୀଳଗାଈ ଆଦି ଅନେକ ପ୍ରଜାତିର ପଶୁ ତଥା ଅନେକ ସୁନ୍ଦର ପକ୍ଷୀ ଦେଖାଯାଆନ୍ତି। ଏବେ ଚାଲନ୍ତୁ ଯିବା ଆମ ରାଜ୍ୟର ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ସୁନାବେଡ଼ା ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟ, ଯାହା 500 ବର୍ଗ କିଲୋମିଟର ମଧ୍ୟରେ ବିସ୍ତାରିତ। ଏହି ଅଭୟାରଣ୍ୟର ମୁଖ୍ୟ ଆକର୍ଷଣ ହେଉଛି ଏହାର ଚାରିପାଖରେ ରହିଥିବା ପର୍ବତ ଏବଂ ଘଞ୍ଚ ଜଙ୍ଗଲ। ବିଶେଷ କରି ଏଠାରେ ଥିବା ଜଳପ୍ରପାତ ଓ ପକ୍ଷୀ ବିହାର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏଠାରେ ଦେଖାଯାଉଥିବା ବନ୍ୟପ୍ରାଣୀ ହେଉଛନ୍ତି ହରିଣ, ଜଙ୍ଗଲୀ ମଇଁଷି, ବାଘ, କଲରାପତ୍ରିଆ ବାଘ, ଚିତାବାଘ, ଜଙ୍ଗଲୀ ଗଧିଆ, ନୀଳଗାଈ ଇତ୍ୟାଦି। 2018 ମସିହାରୁ କରିଡର ଫାଉଣ୍ଡେସନ ନାମକ ଏକ ଏନଜିଓ ସଂଗଠନ ସୁନାବେଡ଼ା ଅଭୟାରଣ୍ୟକୁ ବାଘମାନଙ୍କର ସଂରକ୍ଷଣ ପାଇଁ ସୁନାବେଡ଼ା ଟାଇଗର ରିଜର୍ଭ ନାମକ ଏକ ପ୍ରୋଜେକ୍ଟ ଉପରେ କାର୍ଯ୍ୟ କରୁଛି। ବାଘମାନଙ୍କର ସଂରକ୍ଷଣକୁ ଦୃଷ୍ଟିରେ ରଖି ଏଠାକାର ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଆମ ରାଜ୍ୟର କେନ୍ଦୁଝର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। ଏଠାରେ ଥିବା ହଦାଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ରାଜ୍ୟର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ହାରାହାରି 191 ବର୍ଗ କିଲୋମିଟର ପରିସୀମା ବିଶିଷ୍ଟ ଏହି ଅଭୟାରଣ୍ୟଟିକୁ 1978 ମସିହାରେ ଆରମ୍ଭ କରାଯାଇଥିଲା ଏବଂ ସାଳନ୍ଦୀ ନଦୀର ଆରମ୍ଭ ସ୍ଥଳରେ ଏହି ଅଭୟାରଣ୍ୟଟି ଅବସ୍ଥିତ। ଏହି ସାଳନ୍ଦୀ ନଦୀ ହଦାଗଡ଼ ଅଭୟାରଣ୍ୟକୁ ଆକର୍ଷିତ କରି ରଖିଛି। ଏଠାରେ ପାଣି ଓ ପକ୍ଷୀ ଉଭୟ ପ୍ରବାସୀ ଏବଂ ନିବାସୀ ଅଟନ୍ତି। ସାଳନ୍ଦୀ ନଦୀ ହେଉଛି କୁମ୍ଭୀରମାନଙ୍କର ବାସସ୍ଥାନ। ଏଠାରେ ଦେଖାଯାଉଥିବା ମୁଖ୍ୟ ବନ୍ୟପ୍ରାଣୀଗୁଡ଼ିକ ହେଲେ ବାଘ, ସିଂହ, ଜଙ୍ଗଲୀ ବିଲେଇ, ହେଟା ଏବଂ ଲମ୍ବା ଲାଙ୍ଗୁଡ଼ ବିଶିଷ୍ଟ ମାଙ୍କଡ଼। କୋଟାଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଆମ ଓଡ଼ିଶାର ବାଲିଗୁଡ଼ା ସବ୍ ଡିଭିଜନ ଅନ୍ତର୍ଗତ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଏହା ପ୍ରାୟ 399 ବର୍ଗ କିଲୋମିଟର ପରିସୀମା ବିଶିଷ୍ଟ ଏକ ମନୋରମ ବନ୍ୟଜନ୍ତୁ ଅଭୟାରଣ୍ୟ ଅଟେ। କୋଟାଗଡ଼ ଅଭୟାରଣ୍ୟଟି ହାତୀମାନଙ୍କ ପାଇଁ ଭୋଜନ ଏବଂ ଜଳଗ୍ରହଣ ନିମିତ୍ତ ଏକ ସୁରକ୍ଷିତ ସ୍ଥାନ ଅଟେ। କୋଟାଗଡ଼ ଅଭୟାରଣ୍ୟଟି ନିଜର ହାତୀ, ମୃଗ ଏବଂ ବାଘମାନଙ୍କ ପାଇଁ ପ୍ରସିଦ୍ଧ। ଏହାକୁ ଇଷ୍ଟର୍ଣ୍ଣ ହାଇଲ୍ୟାଣ୍ଡସ୍ ପର୍ଣ୍ଣମୋଚୀ ଅରଣ୍ୟ ନାମରେ ନାମିତ କରାଯାଇଛି। ଏଠାରେ ଦେଖାଯାଉଥିବା ମୁଖ୍ୟ ବନ୍ୟପ୍ରାଣୀଗୁଡ଼ିକ ହେଲେ ବାଘ, ସିଂହ, ମୟୂର, ହରିଣ, ଝିଙ୍କ, ଶୃଗାଳ, ଭାଲୁ ଇତ୍ୟାଦି।
ସମ୍ବଲପୁରଠାରୁ ମାତ୍ର 22 କିଲୋମିଟର ଦୂରରେ ରହିଛି ଉଷାକୋଠି ବନ୍ୟପ୍ରାଣୀ ଅଭୟାରଣ୍ୟ। 1962 ମସିହାରେ ଆରମ୍ଭ ହୋଇଥିବା ଏହି ଅଭୟାରଣ୍ୟଟିର ପରିସୀମା ହେଉଛି ହାରାହାରି 304 ବର୍ଗ କିଲୋମିଟର। ଏଠାରେ ବିଭିନ୍ନ ପ୍ରକାରର ବୃକ୍ଷ ରହିଛି। ସେଗୁଡ଼ିକ ମଧ୍ୟରୁ ଶାଳ, ଚନ୍ଦନ, ଅର୍ଜୁନ, ନିମ, ଆକାଶିଆ ଇତ୍ୟାଦି ମୂଲ୍ୟବାନ। ଲମ୍ବା ଲାଞ୍ଜ ଥିବା ଗୋଧି ଏବଂ ଉଡ଼ୁଥିବା ଗୁଣ୍ଡୁଚି ମୂଷା ଏହି ଅଭୟାରଣ୍ୟର ମୁଖ୍ୟ ଆକର୍ଷଣ ଅଟେ। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଅନ୍ୟତମ ଅଭୟାରଣ୍ୟ ହେଉଛି ସାତକୋଶିଆ ଗଣ୍ଡ ବନ୍ୟପ୍ରାଣୀ ଅଭୟାରଣ୍ୟ। ହାରାହାରି 988 ବର୍ଗ କିଲୋମିଟର ବିଶିଷ୍ଟ ଏହି ଅଭୟାରଣ୍ୟଟି 1976 ମସିହାରେ ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ଆକର୍ଷଣ ହେଉଛି ଘଡ଼ିଆଳ କୁମ୍ଭୀର। ଏହା ବ୍ୟତୀତ ବାଘ, ଭାଲୁ, ଗୟଳ ଓ ଅନ୍ୟାନ୍ୟ ସରୀସୃପ ମଧ୍ୟ ଏହି ଅଭୟାରଣ୍ୟର ଶୋଭା ବଢ଼ାଉଛନ୍ତି। ଏହି ଅଭୟାରଣ୍ୟ ଓଡ଼ିଶାର ବ୍ୟାଘ୍ର ପ୍ରକଳ୍ପ ଓ କେନ୍ଦ୍ର ସରକାରଙ୍କ ହସ୍ତୀ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଏହା ଅନୁଗୁଳ, ନୟାଗଡ଼, କଟକ ଓ ବୌଦ୍ଧ ଜିଲ୍ଲାର କିଛି ଅଂଶକୁ ନେଇ ଗଠିତ। ହଜାର ହଜାର ନିବାସୀ ଓ ପ୍ରବାସୀ ପକ୍ଷୀମାନଙ୍କର ବାସସ୍ଥାନ ଓଡ଼ିଶାର ଚିଲିକା ବନ୍ୟପ୍ରାଣୀ ଅଭୟାରଣ୍ୟ ସବୁଠାରୁ ଲୋକପ୍ରିୟ ଅଭୟାରଣ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ଓ ଏହାର ପରିସୀମା 1165 ବର୍ଗ କିଲୋମିଟର ଅଟେ। ଶୀତ ଋତୁରେ ଏଠାରେ ପ୍ରାୟ 11 ଲକ୍ଷ ଯାଯାବର ପକ୍ଷୀ ଦେଖାଯାଆନ୍ତି। ଏହି ପକ୍ଷୀମାନଙ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି ଏବଂ ଏହି ଦୃଶ୍ୟକୁ ଉପଭୋଗ କରନ୍ତି। ଏହାଛଡ଼ା ଏଠାରେ ଅନେକ ପ୍ରକାର ବନ୍ୟପ୍ରାଣୀ ଦେଖାଯାଆନ୍ତି, ଯଥା କଳା ଠେକୁଆ, ହରିଣ, ସୁନେଲି ବିଲୁଆ, ହେଟାବାଘ ଇତ୍ୟାଦି। ଏହା ଏକ ଲବଣାକ୍ତ ଜଳହ୍ରଦ, ଯାହାକି ବିଶେଷ କରି ପକ୍ଷୀମାନଙ୍କର ବାସସ୍ଥାନ। ଏଠାରେ ଥିବା ପାରିକୁଦ ମାଲୁଦ ଦ୍ୱୀପରେ ରହିଥିବା ମନ୍ଦିରମାନ ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣ। ପ୍ରକୃତିର ବିବିଧତା ଏହାର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ନାନାଦି ପ୍ରକାରର ପକ୍ଷୀ, ସାମୁଦ୍ରିକ ପ୍ରାଣୀ, ଉଦ୍ଭିଦମାନଙ୍କର ଏହା ଏକ ଗନ୍ତାଘର। ଗହୀରମଥା ଅଭୟାରଣ୍ୟ ଓଡ଼ିଶାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ଏହା ଅଲିଭ ରିଡଲେ ଭଳି ବିରଳ କଇଁଛମାନଙ୍କ ପାଇଁ ଦୁନିଆର ସବୁଠାରୁ ବଡ଼ ସମୁଦ୍ର ତଟ ଅଟେ। ଏହା ଉତ୍ତରରେ ଧାମରା ନଦୀ ମୁହାଣରୁ ଯାଇ ଦକ୍ଷିଣରେ ବ୍ରାହ୍ମଣୀ ନଦୀ ଯାଏଁ ବିସ୍ତୃତ ହୋଇ ରହିଛି ଏବଂ ଏହା ଅଲିଭ ରିଡଲେ କଇଁଛମାନଙ୍କ ଅଣ୍ଡା ଦେବା ସ୍ଥାନ ପାଇଁ ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ଅଭୟାରଣ୍ୟଟି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଏବଂ ଏହାର ପରିସୀମା 1435 ବର୍ଗ କିଲୋମିଟର, ଯେଉଁଠାରେ ଏହାକୁ 1408 ବର୍ଗ କିଲୋମିଟର ଜଳଭାଗ ଘେରି ରହିଥିଲା ବେଳେ 27 ବର୍ଗ କିଲୋମିଟର ଜଙ୍ଗଲ ଏବଂ ବାଲିଆ ଭୂମି ରହିଛି। ଏହାଛଡ଼ା ଏଠାରେ ହରିଣ, ଭାଲୁ, କୁମ୍ଭୀର, ଜଙ୍ଗଲୀ କୁକୁଡ଼ା, ଚିତାବାଘ, ସମ୍ବର, ଶିକାରୀ କୁକୁର ଆଦି ଜୀବ ଦେଖାଯାଆନ୍ତି। ଶିମିଳିପାଳ ଜାତୀୟ ଉଦ୍ୟାନ, ଯାହାକି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହାର ପରିସୀମା ହାରାହାରି 2750 ବର୍ଗ କିଲୋମିଟର। ଶିମିଳିପାଳ ଜାତୀୟ ଉଦ୍ୟାନ କ୍ଷେତ୍ରରେ ବଢ଼ୁଥିବା ଲାଲ କାର୍ପାସ ବୃକ୍ଷ ସମୂହ ପାଇଁ ଏହାର ଏପରି ନାମକରଣ କରାଯାଇଛି। ଶିମିଳିପାଳ ଭାରତର ସପ୍ତମତମ ଜାତୀୟ ଉଦ୍ୟାନ ଅଟେ। ଓଡ଼ିଶା ସରକାର 1979 ମସିହାରେ ଶିମିଳିପାଳକୁ 2200 ବର୍ଗ କିଲୋମିଟର କ୍ଷେତ୍ର ସହିତ ଏକ ବନ୍ୟଜୀବ ଅଭୟାରଣ୍ୟ ଭାବେ ଘୋଷଣା କଲେ। 1994 ମସିହାରେ ଭାରତ ସରକାର ଏହାକୁ ବାୟୋସ୍ଫିୟର ରିଜର୍ଭ ରୂପରେ ଘୋଷଣା କରିଥିଲେ। ଏଠାରେ 42 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ସହିତ 242 ପ୍ରକାରର ପକ୍ଷୀ, 30 ପ୍ରକାରର ସରୀସୃପ, ବାଘ, ଚିତାବାଘ, ଜଙ୍ଗଲୀ ବିଲେଇ, ସମ୍ବର ଇତ୍ୟାଦି ଦେଖାଯାଆନ୍ତି। ଭାରତୀୟ ଜାତୀୟ ଉଦ୍ୟାନ ମଧ୍ୟରୁ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ ଅନ୍ୟତମ। 1975 ମସିହାରେ ଏହାକୁ ବନ୍ୟଜୀବ ଅଭୟାରଣ୍ୟ ଏବଂ 1998 ମସିହାରେ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଥିଲା।
ଏହି ଜାତୀୟ ଉଦ୍ୟାନର ପରିସୀମା 672 ବର୍ଗ କିଲୋମିଟର ରହିଥିଲା ବେଳେ ଏହି ଉଦ୍ୟାନ ଭିତରକନିକା ହେନ୍ତାଳ ବନ, ଯାହା ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀମାନଙ୍କର ତ୍ରିକୋଣ ଭୂମିରେ ରହିଛି। ଏହି ଜାତୀୟ ଉଦ୍ୟାନଟି ଭିତରକନିକା ପଶୁ ଅଭୟାରଣ୍ୟ ଦ୍ୱାରା ପରିବେଷ୍ଟିତ। ଜୈବ ବିବିଧତା ମଧ୍ୟରେ ଏଠାରେ 63 ପ୍ରକାରର ଲୁଣି ହେନ୍ତାଳ ଗଛ, 172 ପ୍ରକାରର ପକ୍ଷୀ ଏବଂ ବିଭିନ୍ନ ପ୍ରକାର ସରୀସୃପ ଯଥା ଅହିରାଜ, ଅଜଗର, ଗୋଖର, ତମ୍ପସାପ, ଘଡ଼ିଆଳ କୁମ୍ଭୀର, ସାମୁଦ୍ରିକ ଗୋଧି ଦେଖିବାକୁ ମିଳେ। ଏହା ବ୍ୟତୀତ ଏଠାରେ ହରିଣ, ସମ୍ବର, ବାରହା, ହେଟା, ବିଲୁଆ, ବଣମଇଁଷି ଇତ୍ୟାଦି ଦେଖିବାକୁ ମିଳେ। ମନୁଷ୍ୟ ପାଇଁ ଯେପରି ବାସଗୃହର ଆବଶ୍ୟକତା ରହିଛି, ସେହିପରି ବନ୍ୟପ୍ରାଣୀମାନଙ୍କ ପାଇଁ ଅଭୟାରଣ୍ୟର ଆବଶ୍ୟକତା ରହିଛି। ପରିବେଶର ସନ୍ତୁଳନ ରକ୍ଷା କରିବାକୁ ହେଲେ ଆମମାନଙ୍କୁ ଏହି ପ୍ରାଣୀମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ହେବ। ମନୁଷ୍ୟର ବନ୍ୟପ୍ରାଣୀମାନଙ୍କ ପ୍ରତି ଉଦାରତା ସର୍ବଦା ବଜାୟ ରହିବା ନିତାନ୍ତ ଆବଶ୍ୟକ। ଆମର ଏହି ଉପସ୍ଥାପନାଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।